ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ରାଜ୍ୟରେ ଆଜି 4241 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 75 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 66 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,444 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18,886 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 335 ଥିବାବେଳେ 215 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କେବଳ ଲୋକାଲ କଣ୍ଟାକ୍ଟ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ସୁସ୍ଥ ହାର 97.1% ରହିଛି।
କୁକୁଡ଼ାଖୁଣ୍ଟି ବ୍ଲକ ଅନ୍ତର୍ଗତ ବଉଲଝୁଳି ଗ୍ରାମର କେନାଲ ପାର୍ଶ୍ୱରେ ବରଗଛ ସୁରକ୍ଷା ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଛ ସୁରକ୍ଷା ସମିତି ସଭାପତି ଲୋକନାଥ ପରିଡ଼ାଙ୍କ ତତ୍ତ୍ୱାବଧାନରେ ମୋ ପରିବାର ଜିଲ୍ଲା ସଂଯୋଜକ ତଥା ରାଜ୍ୟ ସମ୍ପାଦକ ଶ୍ରୀ ସୁଭାଷ ମହାରଣା, କୁକୁଡ଼ାଖୁଣ୍ଟି ବ୍ଲକ ଅଧ୍ୟକ୍ଷ କାମାକ୍ଷ ପ୍ରସାଦ ପାତ୍ର, ସାଂସଦ ପ୍ରତିନିଧି ଟି ରଘୁପ୍ରସାଦ ପାତ୍ର, ମୋ ପରିବାର ରାଜ୍ୟ ସହ ସମ୍ପାଦକ ଡକ୍ଟର ସମୀର କୁମାର ପ୍ରଧାନ, ସ୍ଥାନୀୟ ସରପଞ୍ଚ ବି ପୁଷ୍ପାଞ୍ଜଳି, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦାବନ ଖଟେଇ, ଗାୟତ୍ରୀ ପରିବାର ଉପଜନ ସଂଯୋଜକ ବୃନ୍ଦାବନ ମିଶ୍ର ଓ ଚିତ୍ତରଞ୍ଜନ ବିଷୋୟୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ 108 ବରଗଛ ଓ ଓସ୍ତଗଛ ସହ ବେଲ, ଅଁଳା, ଡାଳିମ୍ବ, ନିମ୍ବ ବୃକ୍ଷ ଆଦି ରୋପଣ କରାଯାଇଥିଲା।
ଘୁଞ୍ଚାଇ ଦିଅ, ଗୋଟିଏ ଗଛ ବଞ୍ଚାଇ ଦିଅ। ବୃକ୍ଷ ବିହୁନେ ମାଟି କ୍ଷୟ, ବନ୍ୟା, ମରୁଡ଼ି, ବିପର୍ଯ୍ୟୟ। ବୃକ୍ଷ ବିହୁନେ ମାଟି କ୍ଷୟ।
ଆଗାମୀ ଦିନରେ ବିଭିନ୍ନ ବ୍ଲକରେ ମଧ୍ୟ 1008 ବରଗଛ ଓ ଓସ୍ତ ଗଛ ରୋପଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ବରଗଛ ସୁରକ୍ଷା ସମିତି ସଭାପତି ସୂଚନା ଦେଇଛନ୍ତି।
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗୋସାଇ ନୂଆଗ୍ରାମ କାଳୁଆ ପୂଜା ନିମନ୍ତେ ପ୍ରଶାସନ ଅନୁମତି ପ୍ରଦାନ କରିଛି। କିନ୍ତୁ ଗତକାଲି ସନ୍ଧ୍ୟାରେ କାଳୁଆ ମାଙ୍କ ପ୍ରତିମୂର୍ତ୍ତିକୁ ପ୍ରଶାସନ ଗାଡ଼ିରେ ନେବାକୁ କହୁଥିବା ବେଳେ ଭକ୍ତ ମାଙ୍କ ମୂର୍ତ୍ତିକୁ ଚାଲି ଚାଲି ନେବାକୁ ଚାହୁଁଥିଲେ। ଏହାକୁ ନେଇ ଗତକାଲି ଗୋସାଇ ନୂଆଗାଁ ଲୋକେ ମୁଖ୍ୟ ରାସ୍ତାରେ ରାସ୍ତାରୋକ କରିଥିଲେ। ଉପଜିଲ୍ଲାପାଳ, ବ୍ରହ୍ମପୁର ତହସିଲଦାର ଓ ଗୋସାଇ ନୂଆଗାଁ ଥାନା ଅଧିକାରୀ ମିଳିତ ଭାବରେ ପୂଜା କମିଟିଙ୍କ ସହ ଆଲୋଚନା କରି 144 ଧାରା ଲାଗୁ କରି ନିରାଡମ୍ବର ଭାବରେ ପୂଜା କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି ବର୍ଷ ନୀତି ଅନୁସାରେ କେବଳ ପୂଜା ପାଇବେ ମା କାଳୁଆ।
ଦୁଃଖ ଲାଗୁଛି, ମା ଆସିଛନ୍ତି କିନ୍ତୁ ଦର୍ଶନ ପାଇଁ
ନାଇଁ, ଆମର କୋଭିଡ଼ 19 ଭିତରେ ଆମେ ଠିକ୍ ଅଛୁ। ଆମେ ସବୁ କୋଭିଡ଼ 19 ମହାପ୍ରଭୁ ଆଣିଲୁ। ଯେଉଁ ପରମ୍ପରା, ଆମର ଗୋସାନା ପରମ୍ପରା ହିସାବରେ ମାଙ୍କୁ ଆଣିଲୁ। କିନ୍ତୁ ଆମ ପ୍ରଶାସନର ସହଯୋଗରେ ଆଉ ଆମ ଗାଁର ଆଇଏସ୍ଙ୍କର ସରପଞ୍ଚ ସାର୍ ସହଯୋଗରେ ଆମେ ମହାପ୍ରଭୁ ଆଣିଲୁ। ଆଉ ଏମ୍ଏଲ୍ଏଙ୍କର ସହଯୋଗରେ ମହାପ୍ରଭୁ ଆସିଲେ। କିନ୍ତୁ ଦୁଃଖ ଲାଗୁଛି, ମାଆଙ୍କର ଯେଉଁ ଯାତ୍ରା ପର୍ବଟା କମିଗଲା। କିନ୍ତୁ ଆମର ଯେଉଁ ହିସାବରେ ଭଲ ଲାଗିଲା, ଆମକୁ ଖୁସି ଲାଗିଲା। ବହୁତ ଗାଇଡ଼ଲାଇନ୍ ଆସିବ, ତା ପାଳନ କରୁ। କିନ୍ତୁ ମିଡ଼ିଆ ଭାଇନା ଆମ ସହଯୋଗ କରୁଛନ୍ତି, ସବୁ ଭଲ ଖୁସି ଲାଗୁଛି ମୋତେ।
ସେବା ସପ୍ତାହ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ପୁରୁଣା ବ୍ରହ୍ମପୁର ମଣ୍ଡଳ ପକ୍ଷରୁ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁ ଚରଣ ପତିଙ୍କ ତତ୍ତ୍ୱାବଧାନରେ ଆଜି ବ୍ରହ୍ମପୁର ଆମ୍ବ ମାର୍କେଟ ରାସ୍ତାରେ ବେଲ, ଅଁଳା, ତୁଳସୀ, ନିମ୍ବ ଓ ବହୁ ଔଷଧୀୟ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି ବିନାୟକ ରଥ, ପ୍ରଭାତ ଷଡ଼ଙ୍ଗୀ, ମଦନ ମୋହନ ପାତ୍ର, ଏନ୍ ରାଜେନ୍ଦ୍ର କୁମାରଙ୍କ ସହ ବହୁ ବିଜେପି କର୍ମୀ ଯୋଗଦେଇ ଚାରା ରୋପଣ କରିଥିଲେ। ଏହା ସହ ଲାଞ୍ଜିପୋଲି ଚଣ୍ଡୀ ମନ୍ଦିର ନିକଟରେ ଲାଞ୍ଜିପୋଲି ମଣ୍ଡଳ ପକ୍ଷରୁ କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ 40 ଜଣ ବିଜେପି କର୍ମୀ ରକ୍ତଦାନ କରି 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଦେଖାଦେଇଛି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।